ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମଶାଲ ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଖଣ୍ଡ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନୟାଜ ଯୋଗଦେଇ ମଶାଲରେ ଅଗ୍ନିସଂଯୋଗ କରିଥିଲେ। ପରେ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ତହସିଲଦାର ପ୍ରିୟବ୍ରତ ଦାସ, ସହକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ର, ଓକିଲ ସଂଘ ସଭାପତି ଧର୍ମାନନ୍ଦ ମଲ୍ଲିକ, ରଞ୍ଜନ ରାଉତ, ଅଯୋଧ୍ୟା ଶତପଥୀ, ଆଦିତ୍ୟ ଆଚାର୍ଯ୍ୟ, ଶୁଭମୟ ନନ୍ଦ, ମିହିର ପ୍ରସାଦ ମହାପାତ୍ର, ଶାନ୍ତାନୁ ଶତପଥୀ, ପ୍ରକାଶ କୁମାର ପାତ୍ର, ଲକ୍ଷ୍ମୀଧର ନାୟକ, ପରଶୁରାମ ପାତ୍ର, ପ୍ରହ୍ଲାଦ ମୁଦୁଲି, ସୌମ୍ୟରଞ୍ଜନ ନାୟକ, ସୁମନ୍ତ ଜେନା, ନିହାର ରଞ୍ଜନ ରାଉତ, ଦୟାନିଧି ନାୟକ, ଦିଲୀପ କୁମାର ନାୟକ, ସୂର୍ଯ୍ୟନାରାୟଣ ସାହୁ, ସୁମିତ୍ରା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦାୟିତ୍ୱରେ ଥିବା ସହକାରୀ ଜିଲ୍ଲାପାଳ ମଦନମୋହନ ଜେନା କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ କର୍ମଚାରୀ ରଶ୍ମିରଞ୍ଜନ ବିଶ୍ୱାଳ, ହାଡ଼ିବନ୍ଧୁ ସାହୁ ସହାୟତା ପ୍ରଦାନ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପାରମ୍ପରିକ ରୀତିରେ ଚାଲି ଆସିଛି ଆମର କାମାକ୍ଷାନଗର ଅଞ୍ଚଳରେ। ଏଇଟା ଜାନୁଆରୀ 26 ପୂର୍ବ ଦିନ ଆମେ ଆଉ ଅଗଷ୍ଟ 15 ପୂର୍ବ ଦିନ ଆମର ଗୋଟେ ରାମଧୁନ ଆଉ ମଶାଲ ଶୋଭାଯାତ୍ରା ଏସବୁ ରହିଛି। ସେଇ ହିସାବରେ ଆମେ ମନେ ପକାଇବା ପାଇଁ ଆମର ସେ ଦିବସକୁ ଆମେ ଏଇଟା ଗୋଟେ ପାରମ୍ପରିକ ରୀତିରେ କରିଆସୁଛୁ।